ହାଇ ଫ୍ରେଣ୍ଡସ୍, ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଏବେ ଆସିଲା ପିଏମ୍ କିଷାନ ଯୋଜନାରେ ଆଉ ଏକ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ନେଇ କେନ୍ଦ୍ର ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଏବେ ସମସ୍ତ ଚାଷୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ପାଖାପାଖି କେନ୍ଦ୍ର ସରକାର ଏବେ 9 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଅଛି ଲିଷ୍ଟରେ, ତ ନିହାତି ଭାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି। ଯେଉଁମାନଙ୍କୁ ସପ୍ତମ କିସ୍ତିରେ 2000 ଟଙ୍କା ମିଳିଛି, ତ ସେମାନଙ୍କୁ ଏବେ ଅଷ୍ଟମ କିସ୍ତିରେ 2000 ଟଙ୍କା ପାଇଥିବେ, କାରଣ ସେମାନଙ୍କୁ ଆଗରୁ ମିଳିଥିଲା ସପ୍ତମ କିସ୍ତି ଏବଂ ସେମାନଙ୍କୁ ଅଷ୍ଟମ କିସ୍ତିରେ 2000 ଟଙ୍କା ପାଇପାରିବେ। ଏଇଟା ଆପଣଙ୍କ ଅନୁଭବ ଏବଂ ଗ୍ୟାରେଣ୍ଟି ସହ ଆପଣମାନଙ୍କୁ କେନ୍ଦ୍ର ସରକାର ଜଣାଇଛନ୍ତି, କାରଣ ସେମାନଙ୍କର ଲିଷ୍ଟ ପୁରା ଭେରିଫାଇ ହୋଇକି ରହିଛି। ଆପଣଙ୍କ ନାମ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଭେରିଫାଇ ହୋଇକି ରହିଛି। ଯେଉଁମାନଙ୍କର ଷ୍ଟେଟ୍ ପେଣ୍ଡିଂ ଦେଖିଛି, ସେମାନେ କ'ଣ କରିବେ ଏବଂ ସେମାନଙ୍କୁ ମିଳିବ କି ନାହିଁ, ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଭିଡ଼ିଓକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଅଛି, ତ ସେମାନଙ୍କୁ ଏବେ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି, ଯେଉଁମାନଙ୍କୁ ଟଙ୍କା ମିଳିନାହିଁ ଟୋଟାଲ। କାରଣ କେନ୍ଦ୍ର ସରକାର ଏବେ ଅଫିସିଆଲ ନୋଟିଫିକେସନ୍ ଜାରି କରାଯାଇଛି, ନୂଆ ହେଉ କିମ୍ବା ପୁରୁଣା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏବେ ପୁଣି ଟଙ୍କା ମିଳିବ। କାରଣ ଏବେ ଚାଷ ସମୟ ଆସିଯାଇଛି, ତ ସେଥିପାଇଁ ଏବେ ସ୍ଥିର କରିଛନ୍ତି ସମସ୍ତ ଯେଉଁମାନେ ଅଛନ୍ତି ନାମ ଚାଷୀ, କ୍ଷୁଦ୍ର ଚାଷୀ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏବେ ପୁଣି ଟ୍ରାଞ୍ଜାକ୍ସନ୍ ହେବ ବୋଲି ସୂଚନା ଦେଇଛନ୍ତି, ଯାହା ଆଜି 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏବେ ଅଷ୍ଟମ କିସ୍ତିରେ 2000 ଟଙ୍କା କ୍ରେଡ଼ିଟ୍ କରାଯାଉଛି। ତ ସେହିପରି ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ମିଳିଛି, ତ ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ମିଳିନାହିଁ ଯଦି ନିହାତି ଭାବରେ କମେଣ୍ଟ କରନ୍ତୁ। କାରଣ କୌଣସି ଯଦି ଗଭର୍ଣ୍ଣମେଣ୍ଟ ଅଧିକାରୀ ଦେଖୁଛନ୍ତି ଆପଣଙ୍କର କମେଣ୍ଟ, ନିହାତି ଭାବରେ ଆପଣଙ୍କ ସହାୟତା ରାଶି ମିଳିପାରିବ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଗୋଟେ ନୋଟିଫିକେସନ୍ ନିହାତି ଭାବରେ ଚାଷୀମାନଙ୍କ ପାଇଁ ବହୁତ ସାରା ହେଲ୍ପ ରହିଥିବ।